ଏନସିପି ନେତା ବାବା ସିଦ୍ଦିକ ହତ୍ୟା ଘଟଣାରେ ପୋଲିସର ତନାଘନା। ଏପର୍ଯ୍ୟନ୍ତ ତିନି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ତିନି ଫେରାର ରହିଛନ୍ତି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ଗୁରୁମେଲ ସିଂ, ଧର୍ମରାଜ କଶ୍ୟପ ଓ ପ୍ରବୀଣ ଲୋନକର। ପ୍ରବୀଣ ଲୋନକରଙ୍କୁ ପୁନେରୁ ଗିରଫ କରାଯାଇଛି। ପ୍ରବୀଣ ଲୋନକର ଭାଇ ସୁବୁ ଲୋନକର ସୋସିଆଲ ମିଡିଆରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ନେଇ ପୋଷ୍ଟ କରିଥିଲା। ଗୁରୁମେଲକୁ 7 ଦିନିଆ ରିମାଣ୍ଡରେ ନେଇ ଛାନଭିନ କରୁଛି ପୋଲିସ। ଧର୍ମରାଜ ସାବାଳକ ହୋଇଥିବା ବେଳେ ଜଣାପଡ଼ିବା ପରେ ତାକୁ ପୋଲିସ କଷ୍ଟଡିକୁ ପଠାଯାଇଛି। ଫେରାର ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବାବା ସିଦ୍ଦିକୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଏନ୍ସିପିର ବହୁ ବରିଷ୍ଠ ନେତା ସେଠାରେ ସାମିଲ ହୋଇଥିଲେ। ଶେଷକୃତ୍ୟ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ବାବା ସିଦ୍ଦିକୀଙ୍କ ଶେଷ ଦର୍ଶନ ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ବାବା ସିଦ୍ଦିକୀ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା କୁହାଯାଉଛି। ଅଭିଯୁକ୍ତମାନେ ଗୁଳି କରି ହତ୍ୟା କରିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ରେକି ମଧ୍ୟ କରିଥିଲେ। ଶନିବାର ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ଗୁଳି କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଜଣା ଦୁର୍ବୃତ୍ତ। ପେଟ ଓ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଆଉ ଶେଷରେ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକୀ। ବାବାଙ୍କୁ ହତ୍ୟା ପଛରେ କାରଣ କ'ଣ ବୋଲି ଏବେ ଚର୍ଚ୍ଚା ଉଠୁଛି। କେଉଁ ଉଦ୍ଦେଶ୍ୟ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ସୁବୁ ଲୋନକର ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଅଭିଯୁକ୍ତ ଗୁରୁମେଲ, ଧର୍ମରାଜ, ପ୍ରବୀଣଙ୍କୁ ଗିରଫ କରାଯାଇଛି। ଅନ୍ୟ ତିନି ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ମୁମ୍ବାଇ ପୋଲିସର 10 ଜଣିଆ ଟିମ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ସର୍ଚ୍ଚ ଅପରେସନ ଗୋଟିଏ ପ୍ରକାର କରୁଛନ୍ତି ବୋଲି କହିପାରିବା। ଛଅଟି ଦେଶରେ ଲରେନ୍ସର ଅପରାଧର ସାମ୍ରାଜ୍ୟ ରହିଛି। ତେଣୁ ଯେତେବେଳେ ଅପରାଧ ଦୁନିଆରେ ଲରେନ୍ସର ଦବଦବା ରହିଛି, ସେ କ୍ଷେତ୍ରରେ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯିବା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବାବା ସିଦ୍ଦିକୀ ହତ୍ୟା ଘଟଣାରେ ତନାଘନା ଚାଲିଛି। ତାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ପଚରା ଉଚରା ଜାରି ରଖିଛି। ତା ଭିତରୁ ଜଣେ ଯେତେବେଳେ ନାବାଳକ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସିଏ ସାବାଳକ, ତାକୁ ପୋଲିସ କଷ୍ଟଡିକୁ ପଠାଯାଇଛି। ୟାରି ଭିତରେ କଥା ଉଠୁଛି ଯେ କାହିଁକି ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା, ହତ୍ୟା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି, ତାକୁ ନେଇ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ଯେଉଁ ତିନି ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଆଉ ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଜାରି ରଖିଛି ଏବଂ ପୋଲିସ ମଧ୍ୟ ଗୋଟିଏ 10 ଜଣିଆ ଟିମ୍ ଗଠନ କରିଛି। ଯେଉଁ 10 ଜଣିଆ ଟିମ୍ ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟ ତିନି ଜଣ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରାପଡ଼ିବା ପରେ ପୁରା ଘଟଣା ହୁଏତ ସାମ୍ନାକୁ ଆସିପାରେ ବୋଲି ମଧ୍ୟ କୁହାଯାଉଛି।
मुंबई में फिर एक बार गैंग वॉर, अंडरवर्ल्ड की ताकत बढ़ सकती है जब से सरकार आई है, क्योंकि ये सरकार के पीछे भी अंडरवर्ल्ड की ताकत है और अंडरवर्ल्ड गुजरात से चल रहा है। एक गैंगस्टर गुजरात के साबरमती जेल में है, गुजरात एटीएस के कब्जे में है और वो व्यक्ति मुंबई में जो हत्या हो गई एक महत्वपूर्ण नेता की, बाबा सिद्दीकी जी की, उसकी हत्या की जिम्मेदारी लेता है बार बार।
इतनी खराब हो गई है कि इलेक्शन पर कुछ जनता पर तो हो रहा है ना। जनता अगर वो सत्ताधारी है, पावर में है, उनका ही जीवित अगर सुरक्षित नहीं है तो क्या बोलेंगे, बाकी जनता की क्या हाल है?
सच्चे मुद्दा बनेगा चुनाव में, एक बड़ा मुद्दा।
चुनाव के आगे ही है सब। चुनाव तो होता है, वो हमारी डेमोक्रेसी है, लोकतंत्र है, उसमें तो होता है।
हर धर्म की रक्षा करना सरकार का काम होता है और उसकी रक्षा करने के लिए सीएम बहुत प्रभावी भी हैं और लगातार जो लोग वहां पे दंगा करना चाहते हैं या वातावरण दूषित करना चाहते हैं, किसी को भी नहीं बख्शा जाएगा।